ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ମେଷ ରାଶି, ଆପଣଙ୍କୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଉପଦେଶ। କ୍ରୋଧଙ୍କ ଉପରେ ନିୟନ୍ତ୍ରଣ ନ ରଖିବାରୁ ଆପଣଙ୍କର କାର୍ଯ୍ୟ ଏବଂ ସମ୍ବନ୍ଧ ମଧ୍ୟ ବିଗିଡ଼ିବାର ସମ୍ଭାବନା ଅଛି। ମାନସିକ ରୂପରେ ବ୍ୟଗ୍ରତା ଏବଂ ଚିନ୍ତାର କାରଣରୁ କୌଣସି କାର୍ଯ୍ୟରେ ଆପଣଙ୍କ ମନ ନ ଲାଗିପାରେ। ସ୍ୱାସ୍ଥ୍ୟ ମଧ୍ୟ କିଛି ନରମ ଗରମ ରହିବ। କୌଣସି ଧାର୍ମିକ ସ୍ଥଳ ଅଥବା ମାଙ୍ଗଳିକ ପ୍ରସଙ୍ଗରେ ଉପସ୍ଥିତ ରହିବାର ଆମନ୍ତ୍ରଣ ମିଳିବ। ବୃଷ ରାଶି, ଶାରୀରିକ ରୂପରେ ଅସୁସ୍ଥ ରହିବେ ତଥା କାର୍ଯ୍ୟ ସଫଳତା ପ୍ରାପ୍ତ କରିବାରେ ବିଳମ୍ବ ହେବାର ଆପଣ ନିରାଶ ହେବେ। ଆଜି କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ ନାହିଁ। ଖାଇବା ପିଇବାରେ ଉଚିତ ଅନୁଚିତ ବିବେକ ରଖିବେ। ଆଜି କାର୍ଯ୍ୟଭାର ଅଧିକ ରହିବ, ସେଥିପାଇଁ ଆଳସ୍ୟ ରହିବ। ଯାତ୍ରାରେ ମଧ୍ୟ ବିଘ୍ନ ଉପସ୍ଥିତ ହେବ। ଭଲ ହେବ ଆଜି କୌଣସି କାର୍ଯ୍ୟର ପଛରେ ମାନସିକ ସୁଖ ଶାନ୍ତି ନ ହରାଇ ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକତାର ଆଶ୍ରୟ ନେବେ। ମିଥୁନ ରାଶି, ଆଜିର ଦିନ ଆନନ୍ଦ ପ୍ରମୋଦରେ ବିତିବ। ଶାରୀରିକ ଏବଂ ମାନସିକ ରୂପରେ ଆପଣ ଖୁସି ଅନୁଭବ କରିବେ। ମିତ୍ର ଏବଂ ପରିବାରଜନମାନଙ୍କ ସହିତ ଯାତ୍ରା କିମ୍ବା ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଯାଇ ଆନନ୍ଦ ଉଠାଇ ପାରିବେ। ସ୍ୱାଦିଷ୍ଟ ଭୋଜନର ସ୍ୱାଦ ନେଇପାରିବେ ଏବଂ ନୂଆ ବସ୍ତ୍ର କ୍ରୟ ମଧ୍ୟ କରିବେ। ବାହନ ସୁଖ ମଧ୍ୟ ମିଳିବ। ଆପଣଙ୍କ ମାନ ସମ୍ମାନ ଏବଂ ଲୋକପ୍ରିୟତାରେ ମଧ୍ୟ ବୃଦ୍ଧି ହେବାର ସଂକେତ ଅଛି। କର୍କଟ ରାଶି, ବ୍ୟବସାୟରେ ଆଜିର ଦିନ ଲାଭଦାୟୀ ରହିବ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହାୟତା ମଧ୍ୟ ପ୍ରାପ୍ତ ହେବ। ପରିଜନଙ୍କ ସହିତ ଆପଣ ଆଜି ଆନନ୍ଦପୂର୍ବକ ସମୟ ବିତାଇବେ। ମାନସିକ ରୂପରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ମିଳିବ। କାର୍ଯ୍ୟରେ ଯଶ ପ୍ରାପ୍ତ ହେବ। ଖର୍ଚ୍ଚର ମାତ୍ରା ଅଧିକ ରହିବ। ସିଂହ ରାଶି, ଆଜି ସୃଜନାତ୍ମକତା ଏବଂ କଳା ସମ୍ବନ୍ଧିତ ପ୍ରବୃତ୍ତି ଗୁଡ଼ିକ ପାଇଁ ଦିନ ଶ୍ରେଷ୍ଠ ଅଟେ। ବିଦ୍ୟାର୍ଥୀଗଣ ମଧ୍ୟ ପାଠପଢ଼ାରେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ କରିପାରିବେ। ସ୍ନେହୀଜନ ଏବଂ ମିତ୍ରତାମାନଙ୍କ ସହିତ ଭେଟ ହେବ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତଥାପି ମଧ୍ୟ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ଯାହାଫଳରେ ମାନସିକ ଏକାଗ୍ରତା ରହିବ। କନ୍ୟା ରାଶି, ଆଜିର ଦିନ ପ୍ରତିକୂଳତାର ଭରା ରହିବ। ଶାରୀରିକ ଫୁର୍ତ୍ତିରେ ଆଜି ଅଭାବ ରହିବ ଏବଂ ମାନସିକ ରୂପରେ ମଧ୍ୟ ଚିନ୍ତାରେ ରହିବେ। ପତ୍ନୀଙ୍କ ସହିତ କଳହ ପ୍ରସଙ୍ଗ ବନିବାରେ ଅଥବା ମାନିମାଳିନ୍ୟ ହୋଇପାରେ। ମାତାଙ୍କର ସ୍ୱାସ୍ଥ୍ୟର ଚିନ୍ତା ରହିବ। ସ୍ଥାବର ସମ୍ପତ୍ତିରେ କାର୍ଯ୍ୟର ସାବଧାନ ରହିବେ। ତୁଳା ରାଶି, ଆଜିର ଦିନ ଆନନ୍ଦରେ ବିତାଇବେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କର ସକ୍ଷମ ବିଜୟରେ ସ୍ୱାଦ ପ୍ରାପ୍ତି କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନେଇକରି ଆସିବେ। ସ୍ୱଜନମାନଙ୍କ ସହିତ ମଧ୍ୟ ଆଜି ଭେଟ ହେବ। ମାନସିକ ରୂପରେ ମଧ୍ୟ ପ୍ରସନ୍ନତା ରହିବ। ଧାର୍ମିକ ଯାତ୍ରାରେ ମନ ଆନନ୍ଦ ଅନୁଭବ କରିବ। ସମ୍ବନ୍ଧରେ ହେଉ କିମ୍ବା ଭାବନା ଆପଣଙ୍କ ମନକୁ ଦ୍ରବିତ କରିବ। ବିଛା ରାଶି, ପରିବାରରେ କ୍ଲେଶମୁକ୍ତ ବାତାବରଣ ବନାଇବା ପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ଉପଦେଶ। ଆପଣଙ୍କ ବାଣୀରେ ଆଜି କାହାର ମନକୁ ଆଘାତ ପହଞ୍ଚାଇପାରେ, ଏଥିପାଇଁ ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବେ। ବୈଚାରିକ ରୂପରେ ନକାରାତ୍ମକତା ଆପଣଙ୍କ ଉପରେ ପ୍ରଭୁତ୍ୱ ନ ଜମାଉ, ଏହାର ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ମନରେ ଗ୍ଲାନି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାପ୍ରାପ୍ତ କରିବାରେ ଅବରୋଧ ଆସିପାରେ। ଧନୁରାଶି, ଆଜି ଧାର୍ମିକ ଯାତ୍ରା ହେବ। ଆପଣ ନିର୍ଦ୍ଧାରିତ କାର୍ଯ୍ୟ ଗୁଡ଼ିକ ଆଜି ସମ୍ପନ୍ନ କରିପାରିବେ। ଶାରୀରିକ ଏବଂ ମାନସିକ ସୁସ୍ଥତା ରହିବ, ଯାହାଫଳରେ ଫୁର୍ତ୍ତି ଏବଂ ପ୍ରସନ୍ନତା ରହିବ। ପରିବାରରେ ମାଙ୍ଗଳିକ ପ୍ରସଙ୍ଗ ବନିବ। ସ୍ୱଜନମାନଙ୍କ ସହିତ ହୋଇଥିବା ସାକ୍ଷାତ ମନକୁ ପ୍ରସନ୍ନ କରିବ। ସାମାଜିକ ରୂପରେ ଆପଣଙ୍କ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ମକର ରାଶି, ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟରେ ରୁଚି ରହିବ। ସେହି କାର୍ଯ୍ୟଗୁଡ଼ିକ ପଛରେ ବ୍ୟସ୍ତତା ରହିବ ତଥା ତାଙ୍କ ପଛରେ ଖର୍ଚ୍ଚ ମଧ୍ୟ ହେବ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଉପସ୍ଥିତି ହେବ। ବ୍ୟବସାୟିକ କାର୍ଯ୍ୟଗୁଡ଼ିକରେ ବିଘ୍ନ ଉପସ୍ଥିତ ହେବ। ସ୍ନେହୀଜନଙ୍କର ପ୍ରତିଷ୍ଠାରେ ହାନି ହେବ। ଶାରୀରିକ ଫୁର୍ତ୍ତି ତଥା ମାନସିକ ପ୍ରସନ୍ନତାରେ ହ୍ରାସ ଅନୁଭବ ହେବ। ଆକସ୍ମିକ ଏବଂ ଅପରେସନରେ ସମ୍ଭାଳି କରି ଚାଲିବେ। ପରିଶ୍ରମ ଅନୁସାରେ ଫଳପ୍ରାପ୍ତ ନ ହେବାରୁ ନିରାଶ ମଧ୍ୟ ଅନୁଭବ ହେବ। କୁମ୍ଭ ରାଶି, ଆଜିର ଦିନ ଲାଭଦାୟୀ ଅଟେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଲାଭଦାୟୀ ଦିନ ଅଟେ। ମିତ୍ରମାନଙ୍କ ସହିତ ଭେଟ ହେବାର ମନରେ ଆନନ୍ଦ ରହିବ। ତାଙ୍କ ସହିତ ଯାତ୍ରାର ଆୟୋଜନ ମଧ୍ୟ ହୋଇପାରେ। ନୂଆ କାର୍ଯ୍ୟର ଶୁଭାରମ୍ଭ ଆପଣଙ୍କ ପାଇଁ ଲାଭଦାୟୀ ରହିବ। ବିବାହ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ବିବାହ ସମ୍ବନ୍ଧିତ ଆୟୋଜନ ହୋଇପାରେ। ମୀନ ରାଶି, ବ୍ୟବସାୟିକ ଦୃଷ୍ଟିରେ ଆଜି ଆପଣମାନଙ୍କ ପାଇଁ ଲାଭଦାୟୀ ଦିନ ଅଟେ। ଆପଣଙ୍କ କାର୍ଯ୍ୟ ସଫଳତା କାରଣରୁ ଉପର ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ।
ବ୍ୟବସାୟରେ ପଦୋନ୍ନତି ମଧ୍ୟ ଯୋଗ ଅଛି। ବ୍ୟାପାରମାନଙ୍କୁ ବ୍ୟାପାରରେ ଲାଭ ହେବ ତଥା ତାଙ୍କର କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ମଧ୍ୟ ହେବ। ପିତାଙ୍କ ଠାରୁ ଲାଭ ହେବ। ପରିବାରରେ ବାତାବରଣ ଆନନ୍ଦଦାୟୀ ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ।